ଜଳିଗଲା ବସ୍। ଠିଆ ହୋଇଥିବା ହଠାତ୍ ନିଆଁ ଲାଗିଗଲା। ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି ବସ୍ଟି। ଚାହୁଁ ଚାହୁଁ ପୁରା ବସ୍ଟି ଜଳିଗଲା। ଏ ଦୃଶ୍ୟ ଭୁବନେଶ୍ୱର ସହିଦନଗର ଅଞ୍ଚଳର। ଇମ୍ଫା ପାର୍କ ପାଖରେ ଠିଆ ହୋଇଥିବା ଏହି ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଟିମ୍, ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା ସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ଅଗ୍ନିକାଣ୍ଡର କାରଣ କ'ଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ନିଆଁକୁ ଆୟତ୍ତ କରାଯାଇ ସାରିଛି ନା ନାହିଁ?
ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା, ପୁରା ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିସାରିଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଅନ୍ୟପଟେ ଯଦି କହିବା, କେଉଁ କାରଣ ପାଇଁ ବସ୍ରେ ଅଗ୍ନିକାଣ୍ଡ ଘଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ତେଣୁ ଅଗ୍ନିଶମ ବିଭାଗ ଯାହା କହୁଛି, ପ୍ରଥମ ତଦନ୍ତରୁ ସର୍ଟ ସର୍କିଟରୁ ହୁଏତ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ଯେହେତୁ ବସ୍ଟି ଛିଡା ହୋଇଥିଲା ଏବଂ ହୁଏତ ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଥାଏ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି।
ଦୀପକ, ବସ୍ର ନାଁ କ'ଣ? ବସ୍ରେ କେତେ ଜଣ ଲୋକ ଥିଲେ? ଡ୍ରାଇଭର ସୁରକ୍ଷିତ ଅଛନ୍ତି କି ନାହିଁ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ବସ୍ର ନାଁ ତ ଆମେ ସ୍ପଷ୍ଟ କହିପାରିବାନି, ଯେହେତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ତେଣୁ ନାଁ କହିବା ସ୍ପଷ୍ଟ ନାହିଁ। କିନ୍ତୁ ଏପରିକି ବସ୍ରେ କୌଣସି ବ୍ୟକ୍ତି ବି ନଥିଲେ। ହୁଏତ ବସ୍ଟି ବୋଧହୁଏ ସଜଡ଼ା କରିବା ପାଇଁ ଅଣାଯାଇଥିଲା, ନଚେତ ବସ୍ଟି କେଉଁ କାରଣ ପାଇଁ ସେଠାରେ ଛିଡା ହୋଇଥିଲା ତାହା ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇପାରିନି। କାହିଁକି ନା ଯେହେତୁ ବସ୍ର କୌଣସି ମାଲିକ ନାହାନ୍ତି କିମ୍ବା ଡ୍ରାଇଭର ନଥିଲେ, ତେଣୁ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ଯେ ବସ୍ଟି ଏଠାରେ କାହିଁକି ଛିଡା ହୋଇଥିଲା। ତେଣୁ ପୋଲିସ ଏବେ ଦେଖୁଛି, ଯେହେତୁ ବସ୍ ନମ୍ବର ଅଛି, ନମ୍ବରକୁ ନେଇ ପୋଲିସ ଏବେ ତନାଘନା କରୁଛି।
ଦୀପକ, କୌଣସି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲେଣି? ଯେଉଁ ଜାଗାରେ ପୁରା ଘଟଣାକ୍ରମ ଘଟିଛି ବା ପୁରା ଅଗ୍ନିକାଣ୍ଡଟି ଘଟିଛି, ସେ ଅଞ୍ଚଳର ଲୋକ ବୋଧେ କିଏ ଯଦି ଥିବେ ପାଖରେ ଆଖରେ, ସେମାନେ ଅନ୍ତତଃ ପକ୍ଷେ କହିପାରିବେ ପୁରା ଘଟଣାକ୍ରମ କେମିତି ଥିଲା, ବସ୍ରେ କେମିତି ନିଆଁ ଲାଗିଲା। ଦୀପକ।
ଦେଖନ୍ତୁ, ଯୋଉ ବ୍ୟକ୍ତିମାନେ କିମ୍ବା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କହିବା ମୁତାବକ ପ୍ରଥମେ ବସଟିରୁ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଖବର ପାଇ ସେମାନେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ବସରେ କିଏ କାହିଁକି ନିଆଁ ଲଗେଇଲେ। ଯଦି ଆଉ ଗୋଟେ କଥା ଦେଖିବା, ଯେହେତୁ ବସଟି ସେଠାରେ ଛିଡା ହୋଇଥିଲା, ହୁଏତ କିଛି ଶତ୍ରୁତା ନେଇକି ନିଆଁ ଲାଗିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଯଦି ଶତ୍ରୁତା ହୋଇଛି, ତେବେ କିଏ ନିଆଁ ଲଗେଇଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ପୋଲିସ ମଧ୍ୟ ତନାଘନା କରୁଛି, କିନ୍ତୁ ସ୍ପଷ୍ଟ ହୋଇପାରିନି ବସରେ କେମିତି ନିଆଁ ଲାଗିଲା।
ଦୀପକ, ଅଗ୍ନିଶମ ବାହିନୀକୁ କେତେବେଳେ ଖବର ଦିଆଯାଇଥିଲା? ଚଳନ୍ତା ଅବସ୍ଥାରେ ବର୍ତ୍ତମାନ ବସ୍ ପଡ଼ିଥିବା କଥା କୁହାଯାଉ ନାହିଁ। ଗୋଟେ ଜାଗାରେ ବସ୍ ରଖାଯାଇଥିଲା ଏବଂ ସେହିଭଳି ସ୍ଥିତିରେ ବସ୍ ଜଳିଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। କେତେବେଳେ ଯାଏ ଅଗ୍ନିଶମ ବାହିନୀ ପାଖକୁ ପୁରା ଖବର ଦିଆଯାଇଥିଲା ଏବଂ କେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଥିଲା?
ଦେଖନ୍ତୁ, ଯାହା ଘଟଣାଟି ଘଟିଛି, 2ଟା 10 ମିନିଟ ସମୟରେ ଘଟଣାଟି ଘଟିଛି ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯୋଉମାନେ ଦେଖିଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ 10 ମିନିଟ ଭିତରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ତେଣୁ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଯେତେବେଳେ ବସଟି ଛିଡା ହୋଇଥିଲା, କାହିଁକିନା କିନ୍ତୁ ପୋଲିସ ଏବେ ଦେଖୁଛି ବସଟି ସେଠାରେ ଛିଡା କାହିଁକି ହୋଇଥିଲା କିମ୍ବା ବସଟି କିଛି ଖରାପ ଥିଲା ନା କୌଣସି କାରଣ ପାଇଁ ବସ୍ ସେଠାରେ ଛିଡା ହୋଇଥିଲା, ତାକୁ ନେଇ ପୋଲିସ ଏବେ ତନାଘନା କରୁଛି। ଯେହେତୁ ବସର ଡ୍ରାଇଭର ନାହାନ୍ତି କିମ୍ବା ହେଲ୍ପର ନାହାନ୍ତି, ତେଣୁ ବସର ନମ୍ବରକୁ ନେଇ ପୋଲିସ ତାର ଏବେ ତନାଘନା ଚଳାଉଛି। ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ପୋଲିସ ତାର ତନାଘନା କରୁଛି। ତେଣୁ ଗୋଟିଏ ପଟେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଛି ଅଗ୍ନିଶମ ବିଭାଗ।
ଦୀପକ, ଆମେ ଅନୁମାନ କରିପାରିବା ବସ୍ଟିର ନମ୍ବର ସାମ୍ନାକୁ ଆସୁଛି। ବସ୍ଟିର ନମ୍ବରରୁ ପ୍ରକୃତରେ ଏବେ ପୋଲିସ ପଚରାଉଚରା କରିବ ଗାଡ଼ି ମାଲିକକୁ। ଗାଡ଼ି ମାଲିକ ଏଠି ଗାଡ଼ି ରଖିଥିଲେ ନା ପ୍ରକୃତରେ ଚଳନ୍ତା ଗାଡ଼ି, ଚଳନ୍ତା ବସ୍ରେ ନିଆଁ ଲାଗିଛି, ଏ ସମ୍ପର୍କରେ ବୋଧେ ସ୍ପଷ୍ଟ ସୂଚନା ମିଳିଯିବ ଯେତେବେଳେ ମାଲିକଙ୍କ ସହିତ କଥାବାର୍ତ୍ତା ପୋଲିସର ହେବ।
ନିଶ୍ଚିତ ଭାବରେ ଯେତେବେଳେ ନମ୍ବର ଜଣାପଡୁଛି, ନମ୍ବରକୁ ନେଇ ପ୍ରଥମେ ମାଲିକ ଯିଏ ଥିଲେ ବସର, ତାକୁ ପୋଲିସ କଣ୍ଟାକ୍ଟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦେଖିବ ଯେ ବସଟି କାହିଁକି ଏଠାରେ ଛିଡା ହୋଇଥିଲା କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ରଖାଯାଇଥିଲା ନା କେଉଁ କାରଣ ପାଇଁ ବସଟି ରଖାଯାଇଥିଲା। ଯଦି ତାହା ସ୍ପଷ୍ଟ ହେଲା ପରେ ଜଣାପଡିବ ଯେ ଯେ ବସରେ କାହିଁକି ନିଆଁ ଲାଗିଲା। ଯଦି ପ୍ରାଥମିକ ତଦନ୍ତ କହୁଛି ଯେ ସର୍ଟ ସର୍କିଟ ନିଆଁ ଲାଗିଛି, ତଥାପି ପୋଲିସ ସନ୍ଦେହ କରିଛି ଯେ ହୁଏତ କିଏ ଦୁର୍ବୃତ୍ତ ନିଆଁ ଲଗେଇ ଥାଇପାରେ। ତେଣୁ ତାକୁ ଆଧାରରେ ମଧ୍ୟ ପୋଲିସ ତନାଘନା କରୁଛି ଏବଂ ଯେତେବେଳେ ବସର ମାଲିକ ସାମ୍ନାକୁ ଆସିବେ, ପୁରା ଘଟଣାର ଜଣା ପଡିବ ବସରେ କାହିଁକି ନିଆଁ ଲାଗିଲା କିମ୍ବା କିଏ ଲଗେଇଲା।
ବିଲକୁଲ ଦୀପକ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଦୀପକ ସାମଲ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସହିଦନଗରରେ ଏହି ପୁରା ଅଗ୍ନିକାଣ୍ଡ ଘଟିଛି। ଗୋଟେ ବସ୍ରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଅଗ୍ନିକାଣ୍ଡର କାରଣ କ'ଣ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେହେତୁ ନମ୍ବରଟି ଜଣାପଡ଼ୁଛି, ଏବେ ପୋଲିସର ପ୍ରଥମ ଛାନଭିନ ରହିବ ବା ପ୍ରଥମ ଯାହା କାମ ରହିବ ଯେ ଗାଡ଼ି ମାଲିକକୁ ଖୋଜିବା। ଗାଡ଼ି ମାଲିକ କ'ଣ ପାଇଁ ଏଇ ଗାଡ଼ିକୁ ଏଠାରେ ରଖିଥିଲେ, ପ୍ରକୃତରେ ଚଳନ୍ତା ବସ୍ରେ ନିଆଁ ଲାଗିଛି କି ନାହିଁ, ଏ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ବି ସବୁ କଥା ସ୍ପଷ୍ଟ ହୋଇଯିବ, ଏକଥା ଅନୁମାନ କରାଯାଉଛି।